କଲେଜ ସାରି ଘରକୁ ଫେରୁଥିଲେ ଛାତ୍ରୀ। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ଚରମ ପଦକ୍ଷେପ ନେବା ପାଇଁ ଉଦ୍ୟମ କଲେ। ଘରୁ ଖାଇ ପିଇ କଲେଜ ଯାଇଥିଲେ, କିନ୍ତୁ ଏମିତି ନିଷ୍ପତ୍ତି କାହିଁକି ନେଲେ? କ'ଣ ଏମିତି ହୋଇଗଲା ଯେ ସିଧା ଉଛୁଳା ନଈ ଭିତରେ ପଡ଼ିଗଲେ? କଲେଜ ଛାତ୍ରୀ ଜଣକ ସିନା ଏମିତି ପଦକ୍ଷେପ ନେବାକୁ ବାହାରିଥିଲେ, କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ହଁ ଆଜ୍ଞା, ଛାତ୍ରୀଙ୍କ ଏଭଳି କାମ ଦେଖି ସାଙ୍ଗମାନେ ଚିଲେଇବାକୁ ଲାଗିଲେ, କିଏ ଅଛ ଧାଇଁ ଆସରେ, ଆମ ସାଙ୍ଗ ବୁଡ଼ିଗଲା, ତାକୁ କେହି ଉଦ୍ଧାର କର। ଏମିତି ଚିତ୍କାର ଶୁଣି ପାଖରେ ଥିବା ଏହି ଯୁବକ ଜଣକ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ନିଜ କଥା ଟିକେ ବି ଭାବିଲେନି ଆଉ ନିଜ ଜୀବନକୁ ବାଜି ଲଗାଇ ସିଧା ଉଛୁଳା ନଈକୁ ଲମ୍ଫ ମାରିଲେ। ଆଉ ତାଙ୍କର ଚେଷ୍ଟା ବି ବିଫଳ ହେଲାନି। ଛାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହେଲେ ଯୁବକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳରେ ଘଟିଛି ଏମିତି ଅଭାବନୀୟ ଘଟଣା। ନିକଟସ୍ଥ କଲେଜର +3 ଛାତ୍ରୀ କଲେଜ ସାରି ଘରକୁ ଫେରୁଥିବା ବେଳେ ପଶୁଲୁଣ୍ଡାସ୍ଥିତ ଗୋବରୀ ପୋଲ ଉପରୁ ଉଛୁଳା ପାଣିରେ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟ ଛାତ୍ରୀମାନେ ଦେଖି ଡାକ ପକାଇବାରୁ ନିକଟରେ ଥିବା ସ୍ଥାନୀୟ ଗଙ୍ଗପୁରା ଗାଁର ଯୁବକ କ୍ଷୀରୋଦ ଜେନା ଦୌଡ଼ି ଆସି ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ଛାତ୍ରୀଟି ବୁଡ଼ି ଯାଉଥିବା ବେଳେ କ୍ଷୀରୋଦ କୌଶଳ କରି ଗାମୁଛାରେ ତାର ହାତକୁ ବାନ୍ଧି ପହଁରି ପହଁରି କୂଳକୁ ଆଣିଥିଲେ। ସେତେବେଳକୁ ଛାତ୍ରୀ ଜଣକ ପାଣି ପିଇ ଅଚେତ ହୋଇପଡ଼ିଥିଲେ। ତୁରନ୍ତ କୁଆଁପାଳ ଦମକଳ ବାହିନୀ କର୍ମଚାରୀ ସେଠାରେ ପହଞ୍ଚି ଆହତ ଛାତ୍ରୀଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଛାତ୍ରୀଙ୍କ ଘର ସ୍ଥାନୀୟ କାଳିଅଣ୍ଟି ଗାଁର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଛାତ୍ରୀ ଜଣକ କାହିଁକି ଏମିତି କଲେ ତାହା ତ ଜଣା ନାହିଁ, କିନ୍ତୁ ଏମିତି ନିଷ୍ପତ୍ତି ନେବା କେତେ ଯେ ବଡ଼ ଭୁଲ ତାହା ନ କହିବା ଭଲ। ମାନସିକ ଦୁଶ୍ଚିନ୍ତା ଥିଲେ ସାଙ୍ଗସାଥି, ବାପା ମାଙ୍କୁ ଜଣାନ୍ତୁ, କିନ୍ତୁ ଏଭଳି ନିଷ୍ପତ୍ତି ଭୁଲରେ ମଧ୍ୟ ନିଅନ୍ତୁ ନାହିଁ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।